ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଶତ୍ରୁ ବିନାଶର ତନ୍ତ୍ର କହିବାକୁ ଯାଉଛି। ଦେଖନ୍ତୁ, ମଣିଷ ହେଲା ମାତ୍ରକେ କିଛି ନା କିଛି ଶତ୍ରୁ ନିହାତି ଥାନ୍ତି। ହୁଏତ ଆଜିକାଲି ଆପଣ ଭଲ କାମ କରୁଥାନ୍ତୁ ନା କାହିଁକି, ଆପଣଙ୍କ ପଛପଟେ ନିଶ୍ଚୟ ଶତ୍ରୁମାନେ ଆସିବେ। ଖରାପ କାମ କଲେ ମଧ୍ୟ ଶତ୍ରୁମାନେ ଆସିବେ ହିଁ ଆସିବେ। ସେହି ଶତ୍ରୁମାନେ ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଥିବେ। ତା ସହିତ ସେହି ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଆପଣମାନେ ମଧ୍ୟ ନିହାତି କିଛି ନା କିଛି କାର୍ଯ୍ୟ କରୁଥିବେ। ତା ସହିତ ଏମିତି କିଛି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଶତ୍ରୁମାନଙ୍କ ଭୟରେ ସ୍ଥାନାନ୍ତରିତ ହୋଇଥାନ୍ତି। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯାହା ଆପଣ ପ୍ରୟୋଗ କରିଲା ମାତ୍ରକେ ଆପଣଙ୍କ ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବେ ନାହିଁ। ସିଏ ଯେତେ ଚେଷ୍ଟା କରୁନା କାହିଁକି, ତାହାର ଚେଷ୍ଟା ବିଫଳ ଏକା ସବୁବେଳେ ହେଉଥିବ। ସିଏ ଆପଣଙ୍କୁ ମାରିବା ପାଇଁ ଆସୁଥିବ, ହାତ ମଧ୍ୟ ବଢ଼େଇଥିବ, କିନ୍ତୁ ତାହାର ହାତ ସେମିତି ଏକା ରହିଯିବ। ଆପଣଙ୍କୁ ଆପଣଙ୍କ ଶତ୍ରୁ ଗାଲି ଗୁଲଜ କରିବା ପାଇଁ ଚେଷ୍ଟା କରୁଥିବ, କିନ୍ତୁ ସେ ଗାଲି ମଧ୍ୟ କରିପାରିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି, ଯେହେତୁ ଏହି ଦୁନିଆରେ ଭଗବାନ ଅଛନ୍ତି, ତେଣୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମଧ୍ୟ ଅଛି। କିନ୍ତୁ ଏତିକି ଯେ ଆଜିକାଲି ଆମେ ଏହାର ନିୟମ ନୀତି ପାଳନ କରିପାରୁନୁ, ସେଥିପାଇଁ ଏହାର ଫାଇଦା ମଧ୍ୟ ଆମେ ଉଠାଇ ପାରୁନୁ। କିନ୍ତୁ ଯଦି ତ କୌଣସି ମଣିଷ ଚାହେଁ, ତାହେଲେ ଏହି ଦୁନିଆରେ କିଛି ମଧ୍ୟ ତା ପାଇଁ ଅସମ୍ଭବ ନୁହେଁ। ତେଣୁ ଆପଣମାନେ ମଧ୍ୟ ନିଜେ ଏହିସବୁ ତନ୍ତ୍ର ମନ୍ତ୍ର ପ୍ରୟୋଗ କରିପାରିବେ, କେବଳ ଆପଣଙ୍କର ଶ୍ରଦ୍ଧା ଆଉ ବିଶ୍ୱାସର ଆବଶ୍ୟକ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଏହି ଶତ୍ରୁ ବିନାଶ ନିମନ୍ତେ ଆପଣ କ'ଣ କରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ସହ ହେଉଛି, ଆପଣ ଏହି ଗଛକୁ ନିଶ୍ଚୟ ଦେଖୁଥିବେ, ଏହି ଗଛକୁ ଚିହ୍ନି ମଧ୍ୟ ଥିବେ। ଏହା ହେଉଛି କନ୍ୟାରୀ ଗଛ। ଆପଣଙ୍କୁ ଶତ୍ରୁ ବଶୀକରଣ ବା ଶତ୍ରୁ ବିନାଶ ନିମନ୍ତେ କନ୍ୟାରୀ ଗଛର ବାନ୍ଦା ବା ମଳାଙ୍ଗ ଦରକାର ପଡ଼ିବ। ଦେଖନ୍ତୁ, ମଳାଙ୍ଗ ବା ବାନ୍ଦା କହିଲେ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟିଏ ଗଛରେ ଆଉ ଗୋଟିଏ ଗଛ ହୋଇଥାଏ, ତାହାକୁ ବାନ୍ଦା ବା ମଳାଙ୍ଗ କୁହାଯାଏ। ଅର୍ଥାତ୍ ଆପଣମାନେ ଦେଖିବେ, ଏହି କନ୍ୟାରୀ ଗଛ ଉପରେ ଅନ୍ୟ କୌଣସି କନ୍ୟାରୀ ଗଛ ଥିବ କିମ୍ବା ଯେକୌଣସି ଗଛ ଉପରେ ଏହି କନ୍ୟାରୀ ଗଛ ହୋଇଥିବ, ତାହେଲେ ଆପଣ ସେଇଟାକୁ ବାନ୍ଦା ବୋଲି ମନେ କରିବେ ଏବଂ ସେହି ବାନ୍ଦାକୁ ଯଥାବିଧି ନିମନ୍ତ୍ରଣ ପୂର୍ବକ ଆଣିବେ। ଦେଖନ୍ତୁ, ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥିବାରୁ ଆପଣ ଯେଉଁଦିନ ପାରିଲେ ସେଇଦିନ ଆଣିଲେ ହେବ ନାହିଁ। ଏଥି ନିମନ୍ତେ ଗୋଟିଏ ବାର, ଗୋଟିଏ ତିଥି, ନକ୍ଷତ୍ର ଦରକାର ପଡ଼ିଥାଏ। ଆପଣଙ୍କୁ କନ୍ୟାରୀ ଗଛର ବାନ୍ଦାକୁ ଅନୁରାଧା ନକ୍ଷତ୍ରରେ ଆଣିବାକୁ ପଡ଼ିବ। ଆପଣମାନେ କ୍ୟାଲେଣ୍ଡର ଦେଖିଲେ ଯେଉଁଠି ଡେଟ୍ ଅଛି ସେଠି ଲେଖା ହେଇଥିବ, ଦେଖିନେବେ, ଅନୁରାଧା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଏମିତି ନକ୍ଷତ୍ର ଯାକ ଲେଖା ହୋଇଥାଏ। ଆପଣ ଦେଖିଲା ପରେ ଅନୁରାଧା ନକ୍ଷତ୍ର ଯେଉଁଦିନ ପଡ଼ିବ ସେଇଦିନ ଏହି ବାନ୍ଦାକୁ ଆଣିବେ। କିନ୍ତୁ ତା ପୂର୍ବ ଦିନ ଆପଣ ଏହାକୁ ଯଥାବିଧି ନିମନ୍ତ୍ରଣ କରିଥିବେ, କାରଣ ଯେକୌଣସି ତନ୍ତ୍ରକୁ ନିମନ୍ତ୍ରଣ କରିବା ନିହାତି ଆବଶ୍ୟକ। ଅର୍ଥାତ୍ ମୁଁ ଆପଣଙ୍କୁ ଗୋଟିଏ ସର୍ଟକଟ୍ ମାଧ୍ୟମରେ ବୁଝାଇ ଦେଉଛି। ଦେଖନ୍ତୁ, ଯଦି କୌଣସି ଲୋକ ଆପଣଙ୍କୁ ଇନଭାଇଟ୍ କରେ ବାହାଘର ଭୋଜି ପାଇଁ, କିନ୍ତୁ ଆପଣଙ୍କୁ ସେ କାର୍ଡ଼ ଦେଇଥାଏ, କାର୍ଡ଼ ଦେଲେ ଏକା ଆପଣ ଯାଇଥାନ୍ତି। ସେମିତି ଆମେ ଯେକୌଣସି ତନ୍ତ୍ର ପ୍ରୟୋଗ କରୁ, ସେଥି ନିମନ୍ତେ ତାକୁ ଇନଭାଇଟ୍ କରିବାକୁ ପଡ଼ିଥାଏ, ଯାହାକି ନିମନ୍ତ୍ରଣ କୁହାଯାଏ। ଆପଣ ଏଇଟାକୁ ଆଣିଲେ, ଏବେ ଆପଣ କରିବେ କ'ଣ? ଘରକୁ ଆଣିଲା ପରେ ଧୂପ ଦୀପ ଇତ୍ୟାଦି ପ୍ରଦାନ କରନ୍ତୁ। ଗୋଟିଏ ତମ୍ବା, ସୁନା, ରୂପା କବଚରେ ସେଇଟାକୁ ପୂରେଇକି ଆପଣ ନିଜ ହସ୍ତରେ ଧାରଣ କରନ୍ତୁ। ତାପରେ ଦେଖିବେ, ଏହାର ପ୍ରଭାବରେ ଆପଣଙ୍କ ଶତ୍ରୁ ଅଟୋମେଟିକଲି ଆପଣଙ୍କଠୁ ଦୂରେଇ ଯିବେ। କୌଣସି ବି ଶତ୍ରୁ ଆପଣଙ୍କୁ ଆଙ୍ଗୁଠି ମଧ୍ୟ ଉଠାଇ ପାରିବେ ନାହିଁ। ଦେଖନ୍ତୁ, ମୁଁ ନିଜ ତରଫରୁ ଏହା କିଛି କହୁନାହିଁ, ଯାହା କିଛି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ସେସବୁ ଆପଣଙ୍କୁ ଜଣାଇ ଦେଉଛି। ଯଦିଚ ଆପଣଙ୍କ ମନରେ ଇଚ୍ଛା ବିଶ୍ୱାସ ଅଛି ଏସବୁ କରିବା ପାଇଁ, ତାହେଲେ ଆପଣମାନେ କରିପାରନ୍ତି। ଆଉ ଏ ନିମନ୍ତ୍ରଣ ବିଧି ଆପଣମାନେ ଜାଣିନଥିଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, ସେଠି ଆମେ ସବୁ କିଛି କହିଦେଇଛୁ। ଧନ୍ୟବାଦ, ନମସ୍କାର।